ମଧ୍ୟାହ୍ନ ଭୋଜନ ଛୁଟି ବେଳେ ଛାତ୍ରଙ୍କୁ ଛୁରାମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରର ମୃତ୍ୟୁ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଜୟପୁର ଏଚପିସି ଯୋଜନା ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ମଧ୍ୟାହ୍ନ ଭୋଜନ ଛୁଟି ସମୟରେ ସ୍କୁଲ ବାହାରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆହତ ଛାତ୍ରଙ୍କୁ ପ୍ରଥମେ ଜୟପୁର ମେଡିକାଲରେ ଏବଂ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ସୂଚନା ପ୍ରକାରେ, ସୋମବାର ମଧ୍ୟାହ୍ନ ଭୋଜନ ଛୁଟି ସମୟରେ ସ୍କୁଲ ବାହାରେ ଜଣେ ଅଣଛାତ୍ର ଓ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେବା ପରେ ଅଣଛାତ୍ର ଜଣକ ଧାରୁଆ ଅସ୍ତ୍ରରେ ଛାତ୍ରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଛାତ୍ରଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଚିକିତ୍ସା ପାଇଁ ଜୟପୁର ମେଡିକାଲକୁ ନିଆଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାର ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣର ପ୍ରକୃତ କାରଣ ଏବଂ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ବେଳେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ବିସ୍ତୃତ ସୂଚନା ଜାରି କରାଯାଇ ନାହିଁ।
ଘଟଣା ବୋଲେ ମୁଇଁ ତ ନଥିଲି, ମୁଇଁ ହୋଟେଲ ଯାଇଥିଲି, ଘରେ ଯାଇକି ଝାଡ଼ା ଯାଇଥିଲି। ଆହୁରି ସ୍କୁଲରେ ପିଲା ଆଣୁଥିଲେ, କି ଝଗଡ଼ା ହେଲେ କି ମୁଁ ଜାଣିନାହିଁ। ତାଙ୍କେ ଡାଇରେକ୍ଟ ଯାଇକିନା ଛୁରୀ ଧରିକି ଘୁସିଛି ବୋଲେ ସେ ରାଜକୁମାରର ପୁଅ ପୁଣି ନା କିଛି ଗଣ୍ଡଗୋଳ ନାହିଁ। ଆମର ପିଲା କାହାର ସାଙ୍ଗେ ଲାଗବ ବି ନାହିଁ, ଝଗଡ଼ା ବି କରିବ ନାହିଁ କାହାର ସାଙ୍ଗେ, ପାଟିତୁଣ୍ଡ ବି ନାହିଁ। ହଁ, ମେଡ଼ିକାଲ ଆଣିଲେ। ମୁଇଁ ତ ଜାଣିନଥିଲି, ମୁଇଁ ତ ଘରେ ଯାଇକି ଆଇଲା ଭିତରେ ମେଡ଼ିକାଲ ଧରି ଆସିଥିଲେ। ଏବେ ଆଉ ନାଇଁ ବୋଲୁଛନ୍ତି ଖରାପ।
ପରେ ନା, ସ୍କୁଲ ରିସେସ୍ ସମୟରେ ଏବଂ ଏଇଟା ସ୍କୁଲ ପ୍ରେମିସେସ୍ ବାହାରେ ହେଲା। ପ୍ରାୟ ମୁଁ ଭାବୁଛି ସମ୍ଭବତଃ ତାଙ୍କ ଭିତରେ କିଛି ଶତ୍ରୁତା ଥିବ, କାରଣ କ୍ଲାସମେଟ୍ ମଧ୍ୟ ସେମାନେ ନୁହନ୍ତି। ଇଏ ହେଉଛି ଜୁନିୟର ପିଲା ଯିଏ କାଜୁଆଲିଟି ହେଇଛି, ଆଉ ସେ ହେଉଛି ଯିଏ ତାକୁ ଆଟାକ୍ କରିଛି। ଯେ ପିଲା ମୁଁ ଶୁଣୁଛୁ, ତା ନାଁଟା ବର୍ତ୍ତମାନ ସୁଦ୍ଧା ମୁଁ କନଫର୍ମ ନୁହେଁ କି କରିଛି ବୋଲି, ଯାହା ଶୁଣିବା କଥା। କିନ୍ତୁ ସେ ହେଉଛି ସିନିୟର ପିଲା, ମାନେ ଆଉଟସାଇଡ଼୍ ସେ ପାସ୍ ଆଉଟ୍ ପିଲା। ତାପରେ ଶୁଣିକି ଆମେ ମଧ୍ୟ ହସ୍ପିଟାଲ ଆସୁଛୁ, ତାକୁ ନେଇ ଆସିଛନ୍ତି ହସ୍ପିଟାଲକୁ। ଆଉ ଦଶମ ପଢ଼ୁଥିଲା ସେ।
ପିଲାଟି କେତେ ପଢୁଥିଲା ବର୍ତ୍ତମାନ?
ଏବେ ଯିଏ କାଜୁଆଲିଟି ଅଛି, ଦଶମ ପଢ଼ୁଥିଲା।
ଆଣିଲା ବେଳକୁ କ'ଣ କହିଲେ ଡକ୍ଟର?
ଡକ୍ଟର କହୁଛନ୍ତି ତ ୱର୍ସ ଦେନ୍ ସିରିୟସ୍।
ପୋଲିସକୁ ଇନଫର୍ମ
ହଁ, ପୋଲିସ ବି ଆସିଥିଲେ, ଫାଣ୍ଡି ଅଫିସର ଆସିଥିଲେ।
ପିଲା ବର୍ତ୍ତମାନ ଏବେ ଜୀବିତ ନା ମୃତ?
ମୁଁ କହିପାରିବିନି ସେଇଟା, ମୁଁ ବି ଜଗିଛି କ'ଣ ହେବ ତାଙ୍କର।